ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କବିତା ନେଇ ଆସୁଛି ଆଉ ଏକ ସୁନ୍ଦର ବ୍ଲଗ୍। ଏ ବ୍ଲଗ୍ଟି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର କିନ୍ତୁ ଆଜି ଭଲରେ ନାହିଁ। ମୋ ଦିନଟା ଆଜି ପଣା ସଂକ୍ରାନ୍ତି ଭଳିଆ ଦିନରେ ମୋର ଆଜି ଭଲରେ ନାହିଁ। ମେଳି ଉପାସ ଦିନ ଆଜି। ଆମ ଗ୍ରାମରେ ଆଜି ଗୋଟେ ନୂଆ କାଳିସୀ ହେଇଛନ୍ତି। ସିଏ ଆମ ଘରକୁ ଆଜି, ଆମର ବଡ଼ ପାଟୁଆ ଘର, ଆମ ଘରକୁ ଆଜି ଫାଷ୍ଟ ଆସିବେ ଆମ ଘରକୁ ପଣା ପିଇବା ପାଇଁ, ଶୀତଳ ଭାଙ୍ଗିବା ପାଇଁ। ଆଉ ଆସୁଛନ୍ତି ଆମ ଘରକୁ ଏବେ। ତାପରେ ଯାଇକିରି ଆମର ଆଜି ଫାଷ୍ଟ ପଣା ଦିଆହେବ। ସେଇଠୁ ଆମେ ପଚାରିବୁ, ନୂଆ କାଳିସୀ ହେଇଛନ୍ତି, ଆମେ ଆଜି ପଚାରିବୁ ବାବୁଙ୍କର ଦେହ ଯେଉଁ ଏମିତି ହେଇଛି, ସେଥିପାଇଁ ଆମେ ପଚାରିବୁ। ଦେଖିବା ସେ କ'ଣ ଉତ୍ତର ଦେଉଛନ୍ତି। ନୂଆ କାଳିସୀ ହେଇଛନ୍ତି, କ'ଣ ଉତ୍ତର ଦେଉଛନ୍ତି। ତାପରେ ଯାଇକି ଆମେ ଯାହା କହିପାରିବୁ। ଚାଲନ୍ତୁ ଯିବା ବ୍ଲକ୍ ଆଡ଼ିକି। ଫାଇନାଲି ବାବୁ ଏବେ ଟିକେ ଦେହ ଟିକେ ଭଲ ଲାଗୁଛି ଏବେ, 10-15 ମିନିଟ୍ ହେଲା। ପଣା ସେଥିପାଇଁ ମୁଁ କହିଲି ଟିକେ ପଣା ଟିକେ ପ୍ରସ୍ତୁତ କରିଦିଅ। ପଣା ଫାଇନାଲି ଏବେ ଆରମ୍ଭ ହେଉଛି। ଦେଖନ୍ତୁ, ଗୁଡ଼, କଦଳୀ, ନଡ଼ିଆ, ସେଉ, କୋଳି, ଅଙ୍ଗୁରୁ ସବୁ ପଡ଼ିକି ହେଇଛି ପଣା। ପାଟୁଆ ଏବେ ଆସିବା ଆମର ଟାଇମ୍ ହେଇଗଲାଣି, 1 ବାଜିଲାଣି। ଆଉ 10-15 ମିନିଟ୍ ଭିତରେ ଆସିବେ ଭାରି। 1 ବାଜିବ, 10-15 ମିନିଟ୍ ଭିତରେ ଆସିବେ ଭାରି। ଏବେ 1:30 ବେଳକୁ ଆସିଥିବେ ଭାରି। ଆସିଲେ ଆମର ଏଠି ପଣା ପିଇବେ, ଠାକୁର ବି ଲାଗିବେ, ତାପରେ ଶୀତଳ ଖିଆ ହବ। ଆମର ଏଇଠି ଏବେ ଚାଲିବ ସବୁ। ଫାଇନାଲି ଏବେ ଆମ ଦୁଆର ଆଡ଼ିକି ଠାକୁର ଆସୁଛନ୍ତି। ବାଜା ବାଜୁଛି, ଆପଣମାନେ ବି ଶୁଣି ପାରୁଥିବେ। ମୋତେ ତାଙ୍କ ଉପରକୁ କ୍ୟାମେରା ପକାଇବାକୁ ବି ଭୟ ଲାଗୁଛି। ଆପଣମାନେ ତ ଏବେ ସବୁ ଦୃଶ୍ୟ ଦେଖିବେ। ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ।
ଜାଣିନୁ କାହିଁ ହେଲା କଲି, କାହିଁ ହେଲା କଲି? ତୁ ଯେତିକି ତାତନରେ ଗପି ଦେଲୁ ତୋ କରାମତି ରହିଲାନି। ରହିଛି, ରହିଛି କି ମତେ କହ ଆଗ। ମୁଁ କଣ ଦେଖିବି, କଣ ଦେଖିବି? ଯେତିକି ତାତନରେ ଗପି ଦେଲୁ ଆର ବର୍ଷ ରହିଲା। କିଏ ଥିଲା? ଯିଏ ଥାଉ, ବର୍ତ୍ତମାନ ପାଇଁ କହ, ମୋର ଦରକାର କିଏ ସେ। ସମସ୍ତେ ଜାଣିବେ ଜନସଂଖ୍ୟା।
ଏ ଛୁରୀଟା ଟିକେ ଆଣିବୁ।
ଯେ ପର୍ଯ୍ୟନ୍ତ ନ କହିଛୁ ତୋ ଦୁଆର ମୁହଁ ମାରିବିନି।
ଛୁରୀଟା, ଏଇ ଛୁରୀ, ଛୁରୀ।
ଛୁରୀଟା କୋଉଠି ଥୁଆ ହେଇଛି, ମୁଁ କଣ ଦେଖିବି?
ଏଠି ମତେ କହିକି ଯିବୁ।
ଆଣିଲି ଛୁରୀଟା କୋଉଠି?
ଆରେ ଅନ୍ୟ।
ତୁ କିଏ କହ? ଗାମୁଛାଟା କାହିଁକି ଓହ୍ଲେଇ ଗଲୁ? ହାତ ମାରିଲୁ, ସେ କିଏ ଜାଣିଛୁ? ସଂସାର ସାରା ପାରିବେନି। ରହବେ, ତୁ କାହାକୁ ଚିହ୍ନିଛୁ? କାହାକୁ ଚିହ୍ନିଛୁ? ହାତ ମାରିଲୁ, ଚିହ୍ନିଛୁ କାହାକୁ? ଚିହ୍ନିଛୁ କାହାକୁ?
ଏ ବଜରଙ୍ଗ ବାଲି ରେ।
ଚିହ୍ନିଛୁ କାହାକୁ? ତୁ ଏହା କରିଦେବି, ପୁରା ନିଆଁ ଲଗାଇଦେବି। ରହରେ, ମାରିଦେବି ତତେ, ଦେଖିବୁ, ଦେଖିବୁ।
ରହ ମା, ହେଇଯା।
ମାମୁଲୁ, ମାମୁଲୁ, ନେ।
ତୁ ଦିଅ, ସିଏ ଯାଉ।
ସେ ଯାଉ ଯେ କେମିତି ଭଲ ହବ, କେମିତି ଯିବ।
ତା ପିତା ମୋ ଦେହକୁ ନଷ୍ଟ କରିଥିଲା, ମୁଁ ତାକୁ ଛାଡ଼ିବିନି। ପ୍ରତ୍ୟେକ ମାସରେ ଆସିବି। ଯେପର୍ଯ୍ୟନ୍ତ ତା ପିତା ନ ଛାଡ଼ିଛି ତାକୁ, ମୁଁ ଛାଡ଼ିବିନି ତାକୁ। କାହିଁ ହାତ ଦେହରେ ଦେଲୁ? ଦେହରେ କାହିଁ ଦେଲୁ? ଟଚ୍ କଲୁ ମତେ? ମୁଁ ସବୁ ବର୍ଷ ରହିବି ତୋ ପାଖରେ, ହେଲା? କାହାର କିଛି ମୁଁ କ୍ଷତି କରିବିନି, ସେ ଅଜ୍ଞାନର କ୍ଷତି କରିବିନି।
କିଏ କଣ ପଚାରିବା କଥା ପଚାରୁନା।
ତମେ କିଏ କୁହ?
କିଏ କଣ ଜାଣିପାରୁନ?
ନାଇଁ, ଆମେ ଜାଣିପାରୁନୁ। କିଏ ଯେମିତି କହିଲେ ଆମେ ଜାଣିପାରୁନୁ। ଆମେ କିଛି ଜାଣିନୁ, ଆମେ କେମିତି ଜାଣିପାରୁନୁ?
ହଁ, ତା ପଚାରୁନା, କିଏ କଣ ପଚାରିବା କଥା ପଚାର।
ଏଠି ହଜାରେ ଅଛନ୍ତି, ହଜାରେ ମା ଅଛନ୍ତି, ହଜାରେ କାଳିକା, ହଜାରେ ବଳିକା ସମସ୍ତେ ଅଛନ୍ତି। ଆମେ ତମେ କିଏ ଆମକୁ କହିବ ନା ତମକୁ ବି ଆମେ ବାନ୍ଧିବୁ ଏଇନା।
ସେ ମା ନୁହଁ, ସେ କହିବନି।
ତମ ଭକ୍ତଙ୍କୁ ଏଇନା ବାନ୍ଧିକି ପକେଇଦେବୁ। ତମେ କଣ ଯିବନି ଏଠିକି? ତମ ବୋପା ଯାଇ ଯାଇ ଥକିବ। ତାପରେ ଆଜି ଆମେ ଆଉ ତମକୁ ଏଇଠି ବାନ୍ଧିକି ପକେଇଛୁ। ତମେ ଆମକୁ କହ, ସତ ସବୁ ଠିକ କୁହ, ଆମେ କିଛି କହୁନୁ। ହଁ, କିଛି ନାହିଁ, ଏଇଠି କଥା ପଡୁଛି।
କାଇଁ, ସେ ତ ଏଇଠି ପଡି, ଏଇଠି କଥାବାର୍ତ୍ତା ହବ, ଆଉ ସେଠି କଣ ପଡିବ?
ଆଉ ତମେ ଏଇଠି ଆମ ମାଡ଼ କାଳି ମାରିବ, ତାପରେ ପଛରେ ଯାଇକି ଭୁଲ କରିବ, ପଛରେ ନା।
ଏ ମା, ମାଲୋ,
ଆମ ମାଆକୁ ବାଧା, ଆମକୁ ବାଧା ହଉନି କି?
ଚନ୍ଦନ ଇଏଟା ଆଣିବ।
କହୁଛି ଆଉ ଛାଡ଼ିବି ନାହିଁ, ଆଉ ଭଲ ମନ୍ଦ କରିବି ନାହିଁ, ଆଉ ତ ଏଇନା ମାରିଦେବି, ତୋତେ ଖାଇଦେବି ଏଇନା। ହଁ, ଆଉ ବୋପା ମା ଲୋ, ତମେ ଏମିତି ବ୍ରହ୍ମଜୀବୀ ଅଛ, ତାହେଲେ ଆମେ କାହିଁକି ଏତେ ଧନ୍ଦି ହଉଛୁ ମା?
15 ବର୍ଷ ହେଲା ମୁଁ ତା ଦେହରେ ଅଛି, କି ଜାଣିଛୁ?
ଆଲୋ ମା, 15 ବର୍ଷ ହେଲା ତ ଆମେ ଦେଖୁନଥିଲୁ ନା, ଆଜି ଦେଖୁଛୁ।
ଏଇ ଜାଗାକୁ ସେ ଆସିନଥିଲା। ତା ପିତା ସବୁଆଡ଼େ ଧରି ବୁଲିଛି, କେହି ପାରିନାହାନ୍ତି ମତେ।
15 ନାଇଁ, 15 ବର୍ଷ ହେଲାଣି ଅଛୁ ଯେ, 15 ବର୍ଷ ଯଦି ଅଛୁ, ମୁଁ ତ ଯେତେବେଳେ ଚୈତ୍ର ମାସରେ ଉଭା ହେଲୁ, ମୁଁ ତୋତେ କହୁଛି, ମା ତୁ କିଏ, କ'ଣ ବାବା ତୁ କିଏ କହ, ମୁଁ ତୋତେ ଏଇଠି ସ୍ଥାପନା କରିକିରି ପୂଜା କରିବି, ମୋ ପୁଅକୁ ହଟହଟା କରନା। ତୁ ଯେଉଁ ମୋ ପୁଅକୁ 5 ଦିନ 7 ଦିନ ଚୈତ୍ର ମାସଠୁ ତୁ ଆସିଲାଣୁ ମୋ ଘରକୁ, ସବୁ ବର୍ଷ ଆଉଛୁ, ବର୍ଷେ 2 ବର୍ଷ ନୁହଁ। ଏଇ ବର୍ଷ ପୁରା ଏକଦମ ନିବୁଡ଼ା କରିଦେଲୁ ମୋ ପୁଅକୁ, ହତାଶ କରିଦେଲୁ, ବତାସ ବାଡ଼ିଆ କରିଦେଲୁ। ମୁଁ ବଜରଙ୍ଗବାଲିକି ଡାକୁଛି, ଯଦି ବା ତୁ ବଜରଙ୍ଗବାଲି ଉଭା ହଉଛୁ ମୋ ପୁଅ ଦିହରେ କି ପ୍ରସନ୍ନ ହଉଛୁ, ମୋତେ ପରିଷ୍କାର ଖୋଲିକିରି କହ। ମୁଁ ବି ସଦାବେଳେ ଯାଉଛି ସଞ୍ଜ ସକାଳେ ତୋ ପାଖକୁ, ତୋ ଜଳ ତୁଳସୀ ନ ପାଇଲେ ମୁଁ କିଛି ପେଟରେ ଅନ୍ନ ଆହାର କରିବି ନାହିଁ। ଗାଧେଇ ପାଧେଇକିରି ତୋ ପାଖକୁ ଦଉଥିବି ସଞ୍ଜ ସକାଳେ, କିବା ବର୍ଷା କିବା ଯାଉଛି।
ତା ପିତା ପାଖକୁ ଯା, ତା ପିତା ପାଖକୁ ଯା,
କୋଉଠି କହ, ମତେ ନେଇକି ଚାଲ ପଟା, ମୁଁ ତା ପିତା ପାଖକୁ ଯିବି, ପଚାରିବି କ'ଣ କାହିଁକି କେମିତି କ'ଣ ହଉଛି କହ।
ଠାକୁରଙ୍କ ଉପରେ ଛାଡ଼ୁନା, ସିଏ ତାଙ୍କର ବୁଝାବୁଝି କରିବେ। ଆମେ କ'ଣ ଜାଣିଛୁ ମଣିଷ? ଆମ ଠାକୁରଙ୍କୁ, ଆମ ଗ୍ରାମଦେବୀକୁ ପଚାର, ଆମର ତାଙ୍କଠି କ'ଣ ଦରକାର?
ଟଙ୍କା ଫଙ୍କା ସବୁ ଦେଲ ବା?
ହଁ, ସେ ବୁଝାବୁଝି ହେବେ।
ନା ବା, ଆମ ଗ୍ରାମଦେବୀକୁ ପଚାର। ଆମେ ଆଉ ତାଙ୍କ ଯାହା ଯୋଉଠି ଶୁଣିବା, ଆମେ ସତ କରିବା।
ଆମେ ତ କାହା ଠିକଣା ଠିକ ପାଉନୁ, ଆମେ କାହାକୁ କ'ଣ କହିବା?
ଆଉ ଆମେ ଠିକଣା ଆମେ କ'ଣ ପାଇବା?
ଆମେ କାହାକୁ ତ ଠିକଣା ଠିକ ପାଉନୁ।
ମୁଁ ଆଜି ପର୍ଟିକୁଲାର ତୋ ଜିନିଷ ଦେଖିଲି କି ତୋ କରାମତ ଦେଖିଲି।
ହଁ, ଆମେ କାହିଁକି କାହାକୁ କହିବା? ତୋତେ ମା।
ଆଜି ପର୍ଯ୍ୟନ୍ତ 5 ବର୍ଷ 7 ବର୍ଷ ହେଲାଣି ତୁ ମୋ ଘରକୁ ଆଇଲାଣୁ, ମୁଁ ତ ଇଏ ଦେଖିନଥିଲି।
ଭଲ କି ମନ୍ଦ କି କ'ଣ ସିଏ କହିବେ।
ଆଉ ତୋ କରାମତ ଆଜି ବି ମୋ ମାଆକୁ ପ୍ରସନ୍ନ କରିବାରୁ, ମୋ ମାଆକୁ ପଚାରିବାରୁ ତୁ ଉଭା ହେଇକିରି ବାହାରିଲୁ। ଯଦି ବାହାରିଲୁ, ମୋତେ ଉତ୍ତର ଦେ, କୋଉଠିକି ଯିବି,
ଯା। ତା ପିତାକୁ ଧରିବୁ, ତା ପିତାକୁ ଧରିବୁ, ଆଣିବୁ ତାରି ପାଖକୁ, ତାରି ପାଖକୁ ଆଣିବୁ।
କୋଉଠି ଅଛି ତା ପିତା, କୋଉଠି ଅଛି ତା ପିତା?
ତା ପିତା ତା ଘରେ ଅଛି।
ଏ ଜଗାଇ, ତାଙ୍କଠୁ ଆମେ କିଛି ଶୁଣିବା ଦରକାର ନାହିଁ। ଆମର ମେନ୍ ମୂଳ କଥା ଅଛି, ତାଙ୍କୁ ପଚାର, ସେ ଯାହା କହିବେ ଆମେ ସେଇ କରିବୁ। ତାଙ୍କଠି ଆମର କ'ଣ ଅଛି? ନା ତମେ କ'ଣ ଇଆଡ଼େ ସିଆଡ଼େ ପଚାରୁଛ?
ସତ୍ୟ କହିଲ।
ସିଏ ଥାଇକିରି ଏଠି ବସିକିରି ଆମେ ତାଙ୍କ ସେଥିରେ ଯୁକ୍ତି କରିବା ମଣିଷ ଗୁଡ଼ାକ।
ଆଉ ଉଭା କର, ଉଭା କର, ବଜାର।
ଦିଅ ଦିଅ ଦିଅ, ପାଟି କରନି, ଦିଅ।
ସବୁବେଳେ ଆଗ ଚାଲ, ସବୁବେଳେ।
ପାଟି କରନି, ଛୁଆ ସେ କଣ ଜାଣିଛି?
କାଇଁ ତମକୁ ତ କୁହା ଏତେ ବିପିଆ କାଇଁ?
ହଁ, ହଉ, ଆଉ ପାଟି କର।
ପତ୍ରଟା ଇଏ କରିଦେ। ହଁ, ଆଉ ଖଣ୍ଡେ ପତ୍ର ଆଣିଲେ।
ହେଲା।
ମାନେ ତେଲ ଇଏଟା କଣ କଲୁ? ଘିଅ କଣ କଲୁ? ଗୋଟା କଦଳୀ ଅଛି ଆଣେ।
ଆଣେ ଆଣେ। ଆଉ ଟିକେ ପୋଲାଙ୍ଗ ତେଲ ଟିକେ, ପୋଲାଙ୍ଗ ତେଲ ଟିକେ।
ସେଇଠୁ କାଟିଦେଇ ରାଶି ତେଲ ସେଇଟା ଦେଖିକି।
ଆଉ ଅଗି ପତ୍ର ଆଣ।
ଆରେ ପତ୍ର ଆଣୁ, ପତ୍ର ଆଣେ, କଦଳୀ ପତ୍ର ଆଣେ।
ନେଇ ଆସିବୁ ପାଣି। ହଁ, ଏଇଠି ଠିଆ ହେଇଛି।
ହଁ, ଢାଳ ମୁଁ ଆଣିଛି। ମାମୁଲୁ, ତୁ ସେଠି କଣ ହଉଛି? ଇଆଡ଼େ ଆସୁନୁ।
କଦଳୀ ପତ୍ର ଦେଇଛନ୍ତି।
ଆଉ ଗୋଟେ ଦେ।
ନେଇ ଆସିବୁ ପାଣି। ହଁ, ଏଇଠି ଠିଆ ହେଇଛି।
ହଁ, ଢାଳ ମୁଁ ଆଣିଛି। ମାମୁଲୁ, ତୁ ସେଠି କଣ ହଉଛି? ଇଆଡ଼େ ଆସୁନୁ।
ପାଣି ଢାଳ ଆଣେ।
ଆଣିଆଡ଼େ।
ତମେ କାଇଁ ଅବଦାନ ଦଉନ? ତମ ଆଉ ଯାହା ସବୁ ଥୁଆ ହେଇଥାଉ, ତାପରେ ଅବଦାନ ଦିଆହବ। ଦେଖୁଛ ମା କାଳି ବଙ୍ଗାଳୀ ସବୁ ଆସିକି ତାଙ୍କେ ମାରିକି ମାରିକି ଖାଇଦେବ। ଆମର କିଛି ନାହିଁ। ଆଉ ଦରକାର
ଖାଇବା କଥା ଖାଇଯାଉ, ଆମର ନାଉ, ଆମର ତ ମାଛ
କହିବା କଥା ନା ଆଉ ମୁଁ ବାହାବି, ମୋ ପଛରେ ରୁହ। ହଁ, କିମା ବା ଇଏ କିମା ବା ଆଉ ତା ଘୁରାଳିରେ ପଳେଇବ, ଆମେ ହଇରାଣ ଲଗିବୁ। ଆଉ ପଚାରୁନାହାନ୍ତି, ଭାରି ମା ଲାଗୁଛନ୍ତି। ଦାନ୍ତ କାଢିକି ଆଉ ଦୁନିଆ ପ୍ରକାର ହେଇଗଲା। ହଁ, ଆମେ ଦେଖୁଛୁ ବା କେମିତି ମା।
ଗୋଡରେ ପାଣି ମାରେ, ତା ଗୋଡରେ, ଆଣ୍ଠୁରେ, ଏ ଆଣ୍ଠୁଟା, ଏ ଆଣ୍ଠୁ, ଏ ଆଣ୍ଠୁ, ଏ ଯୋଉ ହାତ ମାରୁଛେ, ଏ ଆଣ୍ଠୁ ମାରେ। ସିଧା ହେଇନି, ଭାଙ୍ଗିନି ସେ, ଏ ପାଣି ମାରେ।
ଆରେ ମା,
ତୁମେ ପାର୍ବତୀ।
ସୋନୁ କାନ୍ଧ ଉପରେ ବସେଇଲ। ସୋନୁ ଭାଇ, ମତେ କାନ୍ଧେଇଲୁ। ସୋନୁ ଭାଇ, କାନ୍ଧେଇଲୁ ମତେ।
ଗାମୁଛା ମୁଁ ଆଇଲି ଗୋଟେ କୁଆଡ଼େ ଥୋଇଛି ଆଡ଼େ। ହାଇ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହିଥିଲି ବାବୁଙ୍କର ଦେହ ଭଲ ନାହିଁ ବୋଲି। ମୁଁ ଠାକୁର ଆସିଲେ କହିବି ଆପଣମାନଙ୍କୁ, ସବୁ ଭିଡ଼ିଓ ଟିକେ ଦେଖେଇବି। ଆପଣମାନଙ୍କୁ ମୁଁ ଭିଡ଼ିଓଟି ଦେଖେଇଦେଲି, ଆଉ ଆପଣମାନେ ତ ଜାଣିପାରିଥିବେ ଭିଡ଼ିଓଟା କେମିତି ହେଇଛି, କେମିତି ବି ଲାଗିଲା ଆପଣମାନଙ୍କୁ। ଆପଣମାନେ ଦେଖିଲେ ବାବୁଙ୍କ ଦେହରେ ପ୍ରଭୁ ବଜରଙ୍ଗ ବାଲି ରହିଥିଲେ, ଆପଣମାନେ ତ ଦେଖିଲେ। ଆପଣମାନଙ୍କୁ ମୁଁ ସେଇଥିପାଇଁ କହିଥିଲି କମେଣ୍ଟ କରିବାକୁ କେଉଁଠିକି ନେବା ପାଇଁକା, କିନ୍ତୁ ମୁଁ ସିଓର ପୁରା ହେଇଗଲି ଯେ ବଜରଙ୍ଗ ବାଲି ବାବୁଙ୍କ ଦେହରେ ରହୁଛନ୍ତି ବୋଲିକା। ଏଥରକ ମୁଁ ଜାଣିପାରିଲି। ଏବେ ଆମେ ପୂଜାପୂଜି ଷ୍ଟାର୍ଟ କରିଦେବୁ। ମୁଁ ବ୍ଲଗ୍ ଟିକେ ଏଇଠି ରଖିଲି। ଜୟ ଜଗନ୍ନାଥ, ନମସ୍କାର। ମୁଁ କବିତା, ମୋ ଚ୍ୟାନେଲ୍ ନାଁ ହେଲା ଦି ଡ୍ୟାନ୍ସର ପ୍ରଦୀପ୍ତ। ମୋ ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।